ରାତି ଅଧରେ ଘର ଛାତ ଦେଇ ପଶିଲେ ଆଉ ଗନ୍ ପଏଣ୍ଟରେ ଲୁଟି ନେଲେ। ଏଭଳି ଘଟଣା ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ରଖି ଲୁଟି ନେଲେ। ଏଭଳି ଘଟଣା ଘଟିଛି ଶରତ ଥାନା ଦୋନାବାହାଳି ଗ୍ରାମରେ। ଗ୍ରାମର ଚନ୍ଦନ ନାୟକ ଏବଂ ତାଙ୍କର ଭାଇ ରଞ୍ଜନ ନାୟକ ଘରେ ଶୋଇଥିବା ବେଳେ ରାତି ପ୍ରାୟ 1 ସମୟରେ 5 ଜଣ ଦୁର୍ବୁତ୍ତ ମୁଖା ପିନ୍ଧି ଛାତ ଉପର ଦେଇ ଘର ଭିତରେ ପଶିଥିଲେ ଆଉ ଦୁଇ ଘରେ ଶୋଇଥିବା ଦୁଇ ଭାଇଙ୍କୁ କାବୁ କରି ନେବା ସହିତ ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ରଖି ଲୁଟି ଚାଲିଲେ। ଗଡରେଜ ଖୋଲିବା ସହିତ ଘରେ ଥିବା ନଗଦ 15,000 ଟଙ୍କା ସହିତ 2 ଲକ୍ଷ ଟଙ୍କାରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଥିଲେ। ଲୁଟିବା ପରେ ଦୁଇ ଭାଇଙ୍କୁ ଘର ଭିତରେ ବାହାର ପଟରୁ କବାଟ କିଳିବା ସହିତ ମୁଖ୍ୟ ଗେଟ୍ରେ ତାଲା ମାରି ଫେରାର ହୋଇଯାଇଥିଲେ ଲୁଟେରାମାନେ। 5 ଜଣ ଦୁର୍ବୃତ୍ତ ଦୁଇଟି ବନ୍ଧୁକ ଧରିଥିବା ବେଳେ ସେମାନେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ନାମ ଧରି ଡାକୁଥିଲେ। ପଏଣ୍ଟ ବ୍ଲାଙ୍କରେ ଲୁଟ୍ କରି ଲୁଟେରା ଯିବା ପରେ ନିଜ କର୍ମଚାରୀଙ୍କୁ ଡାକି ଗେଟ୍ ଖୋଲି ବାହାରକୁ ଆସିଥିଲେ ଚନ୍ଦନ, ଯାହାକୁ ନେଇ ସେ ଶରତ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଲକ୍ କରିକିନି ତାর যখন পলাই যায় তারপরে ডাকিলা, কোন লক କରିକିନି ଥିଲା। ଭାଙ୍ଗଲା ପରେ ତାକୁ ବାହାର କରିଲି, ସେ ଲକ୍ କରିଦେଲା ସେ ଘରଟା ବି ନା। ବାହାର থেকে ଲକ୍ କରି ନେଇଥିଲା। দিয়ে ଫେর ତାକୁ ବାହାର କରିଲି ଖୋଲିକିନି। 5 ଜଣ ଆସିଥିଲା, ବନ୍ଧୁକ ଦୁଇଟା ବନ୍ଧୁକ ଥିଲା। ଘର ଭିତରେ ସବୁ ତାରା ଟିନା ବାକ୍ସ ଆସିଲା, ସେଗୁଲା ସବୁ ଚେକ୍ କରୁଥିଲା ତାରା। দিয়ে ସବୁ ওই কানের সেগুলা নিয়ে যাইছে, আর কিছু ଟଙ୍କା ଥିଲା ସେଗୁলা ବି নিয়ে যাইছে, আর মঙ্গলসূত্র ছিল তার মায়ের, সেটা ବି নিয়ে যাইছে।
ଛାତ ଦେଇକି ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ। ଆଉ ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଧୀରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ, ମୁଖା ପିନ୍ଧିକି ଆସିଥିଲେ। 2ଟା ଗନ୍ ଥିଲା 2 ଜଣଙ୍କ ପାଖରେ। ଗନ୍ ଖାଲି ଆମକୁ ଦୂରରୁ ଗନ୍ ଦେଖେଇଥିଲେ ହେଲା, ଆମ ଉପରକୁ ଗନ୍ ପୁରା ଭିଡ଼ି ନଥିଲେ। ଟଙ୍କା ନଥିଲା ବେଶୀ, 15,000 ଖଣ୍ଡେ ଟଙ୍କା ଥିଲା, ଆଉ ମାଆଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ ଫାନଫୁଲ ଥିଲା କିଛି। ସେଇ ଘର ଭିତରେ ଲକ୍ କରିଦେଇକି ପଳେଇଲେ ଆମକୁ। ଆଉ ବାହାରୁ ସେ ଝରକା ଆଡ଼ୁ ଡାକିଲା ପରେ ସେ ମିସ୍ତ୍ରୀ ଆମର ଶୋଇଥିଲେ ଆର ରୁମ୍ରେ, ସେ ଉଠିକି ଆସିଲେ, ବାହାରି ଆସିକି ତାଲା ଖୋଲିଲେ। ଆଉ
ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।